ମା, ମତେ ଏଇଠି ବହୁତ ହଇରାଣ କରୁଛନ୍ତି।
ବର୍ଷା, କଣ ଦରକାର ତୋର ଏଠା କଥା ତୋ ମାକୁ ଜଣେଇବା? ଶୁଣୁ, ଶାଶୁଘର କଥା ବାପଘର ଲୋକଙ୍କୁ ଜଣେଇବା କଥା ନୁହଁ। ଶାଶୁଘର କଥା ଶାଶୁଘରେ ରହିବାଟା ଠିକ।
ତମେ କଣ ଚାହୁଁଛ ଦିଦି, ମୁଁ ଏଠି ରହିକି ସବୁ କିଛି ସହୁଥିବି ଆଉ ଏମାନଙ୍କର ଅତ୍ୟାଚାର ଆହୁରି ମୋ ଉପରେ ବଢିଯିବ?
ଆରେ, ମୁଁ ସେମିତି କହୁନି।
ଯଦି ମୁଁ ମୋ ବାପା ମାଙ୍କୁ କିଛି କଥା ନ କହିବି, ତାହେଲେ ଏମାନଙ୍କର ମୋ ବାପା ଭାଇ କିଛି କରିପାରିବେନି।
ବର୍ଷା, ତତେ ଯଦି ଲାଗୁଛି ତୁ ଏସବୁ କରି ଠିକ କରୁଛୁ, କିନ୍ତୁ ମୁଁ ଜାଣିବାରେ ଏସବୁ ପୁରା ଭୁଲ। ତୁ ଏସବୁ କହିକି ତାଙ୍କୁ ଆହୁରି କଷ୍ଟ ଦଉଛୁ।
ଦିଦି, ମୁଁ ବି ତମକୁ କହୁଛି, ତମେ ବି ୟାଙ୍କ ଅତ୍ୟାଚାର ସହିବା ବନ୍ଦ କରିଦିଅ। ତମେ ବି ତମ ବାପା ମାଙ୍କୁ କୁହ।
ଦେଖେ, ଏ ପରିବାର ହିଁ ଆମର। ଆମ ନିଜ ଘର କଥା ଆମ ବାପା ମାଙ୍କୁ କଣ ପାଇଁ ଜଣେଇବା? ତୁ ମୋ କଥା ଧ୍ୟାନ ଦେଇକି ଶୁଣୁ। ଶାଶୁଘର ଇଜ୍ଜତ ବୋହୂମାନଙ୍କ ହାତରେ ଥାଏ। ସିଏ ଯଦି ଚାହିଁବ ଏ ଘରକୁ ଯୋଡ଼ି ଦେଇ ପାରିବ, ନହେଲେ ଭାଙ୍ଗି ଦେଇ ପାରିବ।
ଭିଡ଼ିଓଟିରୁ ଆପଣ କ'ଣ ଶିଖିଲେ, କମେଣ୍ଟରେ ମତାମତ ଜଣାନ୍ତୁ।